ହାଇଟେକ୍ ପେଟ୍ରୋଲ ପମ୍ପରେ ଜଘନ୍ୟ ହତ୍ୟାକାଣ୍ଡ। ୩ ବର୍ଷ ପୁରୁଣା ଶତ୍ରୁତାକୁ ୧୬ ଚୋଟ ହାଣିବା ପରେ ହେଲା ଶାନ୍ତ। ଚୁପଚାପ ଆସିଲା ହତ୍ୟାକାରୀ, ହାତରେ ଧରିଥାଏ ମାରଣାସ୍ତ୍ର। ଏହି ସମୟରେ ଚୌକିରେ ବସିଥିଲେ ଦୁଇ ଜଣ ବ୍ୟକ୍ତି। ବାସ୍, କିଛି ସମୟ ଅପେକ୍ଷା କରିବା ପରେ ଆରମ୍ଭ ହେଲା ଆଟାକ୍। ପାଖାପାଖି ୧୬ ଥର ଆକ୍ରମଣ କରିବା ପରେ ବଳିଷ୍ଠ ପ୍ରଧାନଙ୍କର ଯାଇଛି ଜୀବନ। ହତ୍ୟାକାରୀ ହେଉଛନ୍ତି ଲିପୁ ସାହୁ। ବଳିଷ୍ଠ ପେଟ୍ରୋଲ ପମ୍ପ ପରିସରରେ ଏକ ପ୍ଲାଷ୍ଟିକ ଚେୟାରରେ ବସି ମୋବାଇଲରେ ବ୍ୟସ୍ତ ଥିଲେ। ଏହି ସମୟରେ ପଛପଟୁ ଆସି ସେହି ଗାଁର ଲିପୁ ସାହୁ ନାମକ ଯୁବକ ନିର୍ମମ ଭାବେ ଏକ ମାରଣାସ୍ତ୍ରରେ ହାଣି ଫେରାର ମାରିଛି। ଲଗାତାର ୧୬ ଚୋଟ ମାରି ଫେରାର ହୋଇଯାଇଥିଲା ଲିପୁ। ପରେ ସୋହେଲା ପୋଲିସ ଗିରଫ କରି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ରାସ୍ତାରୋକ କରି ଆନ୍ଦୋଳନ କରୁଥିବା ବେଳେ ସୋହେଲା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା ଚଳାଇଛି। ତେବେ କୁହାଯାଉଛି ଯେ ଏହି ଶତ୍ରୁତା ୩ ବର୍ଷ ତଳର ଅଟେ, ଯେଉଁଥିପାଇଁ ହତ୍ୟାକାରୀ ଲିପୁ ସାହୁ ବଳିଷ୍ଠ ପ୍ରଧାନଙ୍କୁ ଆକ୍ରମଣ କରିଥିଲା। ଆଉ ଏହି ଘଟଣାରେ ଚାଲିଯାଇଛି ବଳିଷ୍ଠ ପ୍ରଧାନଙ୍କ ଜୀବନ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।